ପାଣି ପାଇଁ ଅନ୍ୟ ଜଙ୍ଗଲକୁ ଯାଉଥାନ୍ତି। ବାଟରେ ଯାଉ ଯାଉ ତାଙ୍କ ଗୋଡ଼ ତଳେ ମୂଷାମାନେ ଦଳି ଚକଟି ହୋଇଗଲେ। ଏହା ଦେଖି ମୂଷାମାନଙ୍କର ରାଜା ହାତୀମାନଙ୍କ ପାଖକୁ ଗଲା। ମୂଷାକୁ ଆଗରେ ଆସିବାର ଦେଖି ହାତୀମାନେ ପଚାରିଲେ, "କ'ଣ ମୂଷା, ତୋର ତ ଭାରି ସାହସ, ଜାଣିପାରୁନୁ କାହା ସମ୍ମୁଖରେ ଛିଡ଼ା ହୋଇଛୁ?" "କ୍ଷମା କରିବେ ହାତୀ ମହାରାଜ, କିନ୍ତୁ ଆମେ କିଛି ଅସୁବିଧା ଆପଣଙ୍କୁ ଜଣାଇବାକୁ ଆସିଛୁ।" "ତୋର ଅସୁବିଧା ଶୁଣିକି ମୁଁ କ'ଣ କରିବି? ହଉ, ଅସୁବିଧା ଅଛି ଯଦି କହ।" "ତମେ ଆସିବା ବାଟରେ ତମମାନଙ୍କ ଗୋଡ଼ ତଳେ ଆମ କିଛି ମୂଷା ଭାଇ ଦଳି ମରିଗଲେ।